ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆମ ଚ୍ୟାନେଲ ପ୍ରଗତି ଆଡ୍ଡାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ 20ଟି ବଡ଼ ଖବର ଉପରେ।
ନମ୍ବର 1, ପ୍ରଥମେ ଭୟ ଆଣେ ଓ ଏହାକୁ ହିଂସାରେ ପରିଣତ କରେ ବିଜେପି। କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ବୁଧବାର ସକାଳେ ମଧ୍ୟପ୍ରଦେଶରେ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରି ରାଜ୍ୟର ବିଜେପି ସରକାରଙ୍କୁ ସମାଲୋଚନା କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ବିଜେପି ପ୍ରଥମେ ଯୁବକ, କୃଷକ ଏବଂ ଶ୍ରମିକଙ୍କ ହୃଦୟରେ ଭୟ ସଞ୍ଚାର କରୁଛି ଏବଂ ପରେ ଏହାକୁ ହିଂସାରେ ପରିଣତ କରୁଛି। ରାହୁଲଙ୍କ ନେତୃତ୍ୱାଧୀନ ଭାରତ ଯୋଡ଼ ଯାତ୍ରା ମହାରାଷ୍ଟ୍ର ଦେଇ ଯିବା ପରେ ବୁରହାନପୁର ଜିଲ୍ଲାର ବଦରଲି ଗ୍ରାମ ମଧ୍ୟ ଦେଇ ମଧ୍ୟପ୍ରଦେଶକୁ ପ୍ରବେଶ କରିଥିଲା। ଏହି ଅବସରରେ ମହାରାଷ୍ଟ୍ର କଂଗ୍ରେସ ସଭାପତି ନାନା ପଟୋଲେ, ମଧ୍ୟପ୍ରଦେଶ କଂଗ୍ରେସ ସଭାପତି କମଲନାଥ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଗ୍ବିଜୟ ସିଂ ଏବଂ ଦଳର ଅନ୍ୟାନ୍ୟ ବରିଷ୍ଠ ନେତା ଉପସ୍ଥିତ ଥିଲେ। ଏହି ଅବସରରେ ରାହୁଲ କହିଛନ୍ତି ଯେ ଦେଶରେ ଘୃଣା, ହିଂସା ଏବଂ ଭୟ ବିରୁଦ୍ଧରେ ଭାରତ ଯୋଡ଼ ଯାତ୍ରା ହେଉଛି। ନମ୍ବର 2, ଆଇଟିବିପିରେ ବମ୍ବର ନିଯୁକ୍ତି। ତିବ୍ଦତ ବର୍ଡର ପୋଲିସ ଆଇଟିବିପିରେ ଭର୍ତ୍ତି ପାଇଁ ଆବେଦନ ପତ୍ର ଗ୍ରହଣ କରୁଛି। ଏଥିପାଇଁ ଆବେଦନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେଉଛି। ଏଥିରେ ଆବେଦନ କେବଳ ଅନଲାଇନ୍ ମାଧ୍ୟମରେ କରାଯିବ। ଏଥିପାଇଁ ଆପଣଙ୍କୁ ୱେବସାଇଟକୁ ଯାଇ ନିଜେ ଆବେଦନ କରିପାରିବେ। ଏଠାରେ ଆବେଦନ କରିବାର ଶେଷ ତାରିଖ 22 ଡିସେମ୍ବର 2022 ରହିଛି। ଏହି ଭର୍ତ୍ତି ପାଇଁ ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିପାରିବେ। କନେଷ୍ଟବଳ, ଟେଲର, ଗାର୍ଡେନର ଏବଂ କବଲର ପଦବୀ ପାଇଁ ପ୍ରାର୍ଥୀ ଦଶମ ପାସ୍ କରିଥିବା ବେଳେ ଆଇଟିଆଇ, ଡିପ୍ଲୋମା କରିଥିବା ଜରୁରୀ। ସେହିପରି ସଫେଇ କର୍ମଚାରୀ, ୱାସରମ୍ୟାନ୍ ଏବଂ ବାର୍ବର ପଦବୀ ପାଇଁ ଦଶମ ପାସ୍ କରିଥିବା ପ୍ରାର୍ଥୀ ଆବେଦନ କରିପାରିବେ। ଟେଲର, ଗାର୍ଡେନର ଏବଂ କବଲର ପଦବୀ ପାଇଁ ବୟସ ସୀମା 18ରୁ 23 ବର୍ଷ ହେବା ଜରୁରୀ। ସେହିପରି କନେଷ୍ଟବଳ, ସଫେଇ କର୍ମଚାରୀ ଏବଂ ବାର୍ବର ପଦବୀ ପାଇଁ ବୟସ ସୀମା 18ରୁ 25 ବର୍ଷ ହେବା ଜରୁରୀ। ନମ୍ବର 3, ଆମେରିକା ଭର୍ଜିନିଆ ୱାଲମାର୍ଟ ଷ୍ଟୋରରେ ଗୁଳିକାଣ୍ଡ, 10 ମୃତ୍ୟୁ। ଆମେରିକା ଭର୍ଜିନିଆର ଚେସାପିକ୍ ସ୍ଥିତ ୱାଲମାର୍ଟ ଷ୍ଟୋରରେ ସାମୂହିକ ଗୁଳିକାଣ୍ଡ ଖବର ଆସୁଛି। ଫଳରେ 10 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିବା ଗଣମାଧ୍ୟମରେ ଆଶଙ୍କା କରାଯାଉଛି। ଫାୟାରିଂ ଘଟଣାର ସୂଚନା ମିଳିବା ମାତ୍ରେ ଚେସାପିକ୍ ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ସୁଟରକୁ ଧରିବା ଲାଗି ଉଦ୍ୟମ କରିଥିଲା। କୁହାଯାଉଛି, ପୋଲିସ ଗୁଳିରେ ସୁଟର ପ୍ରାଣ ହରାଇଛି। ମାମଲାରେ ଚେସାପିକ୍ ପୋଲିସ ଡିପାର୍ଟମେଣ୍ଟ ଗୁଳିକାଣ୍ଡରେ ଅନ୍ୟୁନ 10 ଜଣଙ୍କ ମୃତ୍ୟୁ ହୋଇଥିବା କହିଛି। ପୋଲିସ ଏବେ ବିଲ୍ଡିଂରେ ତଲାସି ଅଭିଯାନ ଚଳାଇଛି। ପୋଲିସ ଏନକାଉଣ୍ଟରରେ ଆତତାୟୀର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ତେବେ ଲୋକଙ୍କୁ ଏବେ ବି ୱାଲମାର୍ଟ ବିଲ୍ଡିଂରୁ ଦୂରରେ ରଖାଯାଇଛି। ମଙ୍ଗଳବାର ରାତି ପ୍ରାୟ 10ଟା 12 ମିନିଟରେ ୱାଲମାର୍ଟ ଷ୍ଟୋର ଫାୟାରିଂ ନେଇ ପୋଲିସକୁ ସୂଚନା ମିଳିଥିଲା। ନମ୍ବର 4, ଅମ୍ଳାନ ଲଞ୍ଚ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟରେ ଅମ୍ଳାନ ରକ୍ତହୀନତା ମୁକ୍ତ ଲକ୍ଷ୍ୟ ଅଭିଯାନ ଆରମ୍ଭ କରିଛନ୍ତି। ଲକ୍ଷ୍ୟ ରଖାଯାଇଥିବା ଗୋଷ୍ଠୀ ମଧ୍ୟରେ ରକ୍ତହୀନତାର ତ୍ୱରିତ ହ୍ରାସ ପାଇଁ ଏହା ଏକ ବହୁମୁଖୀ ଉପାୟ। ଏହି କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ, ବିଦ୍ୟାଳୟ ଏବଂ ଜନଶିକ୍ଷା, ମହିଳା ଏବଂ ଶିଶୁ ବିକାଶ, ମିଶନ ଶକ୍ତି ଓ ଏସ୍ଟି ଏସ୍ସି ବିକାଶ ବିଭାଗ ସମେତ ଅନେକ ବିଭାଗ ଦ୍ୱାରା କରାଯିବ। ଏହି ମିଶନକୁ ଏକ ବୃହତ୍ ଲଞ୍ଚ ବୋଲି କହି ସିଏମ୍ କହିଛନ୍ତି, ରକ୍ତହୀନତା, ବିଶେଷ କରି ମହିଳା ଏବଂ ଶିଶୁମାନଙ୍କୁ ରାଜ୍ୟରୁ ମୁକ୍ତ କରିବା ଆମ ନିଜସ୍ୱ କାର୍ଯ୍ୟକ୍ରମ। ଭାର୍ଚୁଆଲ ପ୍ଲାଟଫର୍ମରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି କାର୍ଯ୍ୟକ୍ରମରେ ପ୍ରାୟ 1.37 କୋଟି ଲୋକ ଉପକୃତ ହେବେ, ଯେଉଁଥିରେ ଗର୍ଭବତୀ ମହିଳା, ସ୍ତନ୍ୟପାନ କରାଉଥିବା ମା, ପ୍ରଜନନ ବୟସ ବର୍ଗର ମହିଳା, କିଶୋର ଏବଂ ଶିଶୁ ଅନ୍ତର୍ଭୁକ୍ତ। ଆହୁରି ମଧ୍ୟ କହିଛନ୍ତି ଯେ ମୁଖ୍ୟ ହସ୍ତକ୍ଷେପ ହେଉଛି ଲୁହା ଏବଂ ଫଲିକ୍ ଏସିଡ୍ ସପ୍ଲିମେଣ୍ଟେସନ୍, ହେମୋଗ୍ଲୋବିନ୍ ପାଇଁ ପରୀକ୍ଷା କରାଯିବ। ନମ୍ବର 5, ବଦଳିଲା 2024 ଟି-20 ବିଶ୍ୱକପ୍ ନିୟମ। 2022 ଟି-20 ବିଶ୍ୱକପ୍ ଶେଷ ହୋଇଛି। ଏଥିରେ ଚାମ୍ପିୟନ ଇଂଲଣ୍ଡ ଦଳ ହୋଇଛି। ଆଗାମୀ ଟି-20 ବିଶ୍ୱକପ୍ ସଂସ୍କରଣ 2024 ମସିହାରେ ଖେଳାଯିବ। ଆଉ ଏହାକୁ ଆୟୋଜନ କରିବେ ଆମେରିକା ଓ ୱେଷ୍ଟଇଣ୍ଡିଜ୍। ତେବେ ଆଗାମୀ ସଂସ୍କରଣରେ ଆଇସିସି କିଛି ନିୟମରେ ପରିବର୍ତ୍ତନ କରିବ। ଅର୍ଥାତ୍ 2024ରେ ନୂଆ ରୂପରେ ଖେଳାଯିବ ଟି-20 ବିଶ୍ୱକପ୍। 2022 ଟି-20 ବିଶ୍ୱକପ୍ର ଟପ୍ 8 ଟିମ୍ 2024 ବିଶ୍ୱକପ୍ରେ ସିଧାସଳଖ ଯୋଗ୍ୟତା ଅର୍ଜନ କରିବେ। ହେଲେ ବାକି ଟିମ୍ ମଧ୍ୟରେ କ୍ୱାଲିଫାୟର ରାଉଣ୍ଡ ଖେଳାଯିବ। 2022ର ଟପ୍ 8 ବ୍ୟତୀତ ଆଫଗାନିସ୍ତାନ ଓ ବାଂଲାଦେଶ ମଧ୍ୟ ସିଧାସଳଖ ପ୍ରବେଶ କରିବେ। ସେହିପରି ଆମେରିକା ଓ ୱେଷ୍ଟଇଣ୍ଡିଜ୍ ଏହି ବିଶ୍ୱକପ୍ ଆୟୋଜନ କରିବେ, ତେଣୁ ତାଙ୍କୁ ବି ଏଥିରେ ସିଧା ଏଣ୍ଟ୍ରି ମିଳିବ। କହିବାକୁ ଗଲେ 2024 ବିଶ୍ୱକପ୍ ପାଇଁ 12ଟି ଟିମ୍ ପ୍ରସ୍ତୁତ ହୋଇଅଛନ୍ତି। ଏହି ବିଶ୍ୱକପ୍ରେ 20ଟି ଟିମ୍ ଭାଗ ନେବାକୁ ଥିବାରୁ ବାକି 8 ଟିମ୍ର ଫଇସଲା କ୍ୱାଲିଫାଇ ରାଉଣ୍ଡରେ ଜଣାପଡ଼ିବ। ଟି-20 ବିଶ୍ୱକପ୍ 2024ରେ ମୋଟ 20ଟି ଟିମ୍ ଖେଳିବେ।
20ଟି ଟିମ୍କୁ 5-5 ଲେଖାଏଁ ଚାରିଟି ଗ୍ରୁପରେ ବଣ୍ଟାଯିବ। ସେହିପରି ସବୁ ଗ୍ରୁପର ଟପ୍ 2 ଟିମ୍ ସୁପର 8 ପାଇଁ କ୍ୱାଲିଫାଇ କରିବେ। ନମ୍ବର 6, ପିଓକେକୁ ନେଇ ଉତ୍ତର କମାଣ୍ଡ ମୁଖ୍ୟଙ୍କ ବଡ଼ ବୟାନ। ପାକ୍ ଅଧିକୃତ କାଶ୍ମୀର ତଥା ପିଓକେକୁ ନେଇ ବଡ଼ ବୟାନ ଦେଇଛନ୍ତି ଭାରତୀୟ ସେନାର ଉତ୍ତର କମାଣ୍ଡ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଭାରତ ସରକାରଙ୍କ ନିର୍ଦ୍ଦେଶ ମିଳିବା ମାତ୍ରେ ଆମେ ପିଓକେ ଦଖଲ କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ଉତ୍ତର କମାଣ୍ଡ ମୁଖ୍ୟ। ପାକିସ୍ତାନ ସହ ଭାରତର ସୀମା ବିବାଦକୁ ନେଇ ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର କହିଛନ୍ତି ଯେ ସୀମାରେ ଆମେ ଶାନ୍ତି ଚାହୁଁଛୁ। ଯଦି ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରେ, ତେବେ ଇଟାର ଜବାବ ପଥରରେ ଦିଆଯିବ। ନମ୍ବର 7, ଐତିହାସିକ ବିମାନ ଘାଟିର ପୁନର୍ନିର୍ମାଣ ପାଇଁ ସରକାର ଦେଲେ ଅନୁମତି। ମୟୂରଭଞ୍ଜବାସୀଙ୍କର ବହୁଦିନର ଆଶା ପୂରଣ ହେବାକୁ ଯାଉଛି। ଜୀର୍ଣ୍ଣାଜୀର୍ଣ୍ଣ ଅବସ୍ଥାରେ ଥିବା ରାସଗୋବିନ୍ଦପୁର ବ୍ଲକ ଐତିହାସିକ ବିମାନ ଘାଟିର ପୁନର୍ନିର୍ମାଣ ପାଇଁ କେନ୍ଦ୍ର ସରକାରଙ୍କ ଅନୁମତି ମିଳିଛି। ପ୍ରସ୍ତାବିତ ବିମାନବନ୍ଦର କାର୍ଯ୍ୟ ତ୍ୱରାନ୍ୱିତ କରିବା ଲାଗି ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଓ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇଥିଲେ। ଏଥିସହ ଜିଲ୍ଲାର ବହୁ ସଂଗଠନ ମଧ୍ୟ ଏନେଇ ଆନ୍ଦୋଳନ କରିଥିଲେ। ବିମାନବନ୍ଦର ପାଇଁ ପ୍ରତିରକ୍ଷା ବିଭାଗ ଜମି ହସ୍ତାନ୍ତର କରିବାକୁ ସବୁଜ ସଂକେତ ଦେବା ପରେ ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀ ଟୁଡୁ। ଏହି ବିମାନ ଘାଟି ପ୍ରତିରକ୍ଷା ଆବଶ୍ୟକତାକୁ ପୂରଣ କରିବା ସହ ବେସାମରିକ ଉଡ଼ାଣ ଓ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ରାଜ୍ୟ ପାଇଁ ଉପଯୋଗୀ ସାବ୍ୟସ୍ତ ହୋଇପାରିବ ବୋଲି ସେ କହିଛନ୍ତି। ଏଠାରେ ପ୍ରତିରକ୍ଷା ବିଭାଗ ଅଧୀନରେ ଥିବା 160.35 ଏକର ଜମିକୁ ଓଡ଼ିଶା ସରକାରଙ୍କୁ ହସ୍ତାନ୍ତର କରାଯିବ। ଏଥିପାଇଁ ପ୍ରତିରକ୍ଷା ବିଭାଗକୁ 26,03,10,438 ଟଙ୍କା ପଇଠ କରିବେ ରାଜ୍ୟ ସରକାର। ଏଥିସହ ଉକ୍ତ ଜମିର ଉପଯୋଗ ପାଇଁ ସ୍ୱତନ୍ତ୍ର ବୋର୍ଡ ଅଫ୍ ଅଫିସର ଗଠନ କରାଯିବ। ଏହି ବୋର୍ଡର ସଦସ୍ୟମାନେ ଜମିର ବାସ୍ତବ ସ୍ଥିତି, ସୀମା ନିର୍ଦ୍ଧାରଣ ଓ ନିୟମ ଅନୁଯାୟୀ ହସ୍ତାନ୍ତର କାର୍ଯ୍ୟ କରିବେ। ଏନେଇ ପ୍ରତିରକ୍ଷା ବିଭାଗ ପକ୍ଷରୁ ଡିଆରଡିଓ ଓ ଡାଇରେକ୍ଟର ଜେନେରାଲ ଡିଫେନ୍ସ ଇଷ୍ଟେଟକୁ ଚିଠି ମାଧ୍ୟମରେ ଅବଗତ କରାଯାଇଛି। ନମ୍ବର 8, ଆଜିଠାରୁ ବିଧାନସଭା ଶୀତ ଅଧିବେଶନ। ଆଜିଠାରୁ ଆରମ୍ଭ ହେବ ବିଧାନସଭା ଶୀତ ଅଧିବେଶନ। ଏହି ଅଧିବେଶନ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ମୋଟ 33ଟି କାର୍ଯ୍ୟ ଦିବସ ରହିବା ନେଇ ସ୍ଥିର ହୋଇଛି। ପୋଲିସ ଡିଜି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ସୁରକ୍ଷା ବ୍ୟବସ୍ଥାର ନେତୃତ୍ୱ ନେବେ ଭୁବନେଶ୍ୱର ଡିସିପି। ସୁରକ୍ଷା ପାଇଁ ବିଧାନସଭା ପରିସରରେ ମୁତୟନ ରହିବେ 34 ପ୍ଲାଟୁନ୍ ପୋଲିସ ଫୋର୍ସ। 2 ଜଣ ଅତିରିକ୍ତ ଡିସିପି ସୁରକ୍ଷା ବ୍ୟବସ୍ଥାକୁ ସୁପରଭିଜନ କରିବେ। 5 ଜଣ ଅତିରିକ୍ତ ଡିସିପି, 11 ଜଣ ଏସିପି, 13 ଜଣ ଆଇଆଇସି, 65 ଜଣ ଏସ୍ଆଇ ଓ ଏଏସ୍ଆଇ ଦାୟିତ୍ୱରେ ରହିବେ। ରାଲି, ଧାରଣା ଏବଂ ସୁରକ୍ଷାକୁ ନଜର ରଖି 5ଟି କଣ୍ଟ୍ରୋଲ ରୁମ୍ କରାଯିବ। Striking force, quick response team, special technical team, armed police, rooftop security ଏବଂ ସାଧା ପୋଷାକରେ ପୋଲିସ ମୁତୟନ ହେବା ନେଇ ସୂଚନା ରହିଛି। ନମ୍ବର 9, କଂଗ୍ରେସ ଉପରେ ପୁଣି ବର୍ଷିଲେ ମୋଦି। କହିଲେ, କଂଗ୍ରେସ ମଡେଲର ଅର୍ଥ ହେଉଛି କେବଳ ଦୁର୍ନୀତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର କଂଗ୍ରେସ ଦଳକୁ ଟାର୍ଗେଟ କରି କହିଛନ୍ତି ଯେ କଂଗ୍ରେସ ମଡେଲର ଅର୍ଥ ହେଉଛି ଭାଇ ଭଣଜାବାଦ, ଜାତିବାଦ, ସାମ୍ପ୍ରଦାୟିକତା ଏବଂ ଭୋଟ ବ୍ୟାଙ୍କ ରାଜନୀତି। ଆସନ୍ତା ମାସରେ ଦୁଇଟି ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଉତ୍ତର ଗୁଜରାଟର ମେହସାନାଠାରେ ଏକ ରାଲିକୁ ସମ୍ବୋଧିତ କରି ମୋଦି ଏହା କହିଛନ୍ତି। ସେ କହିଛନ୍ତି ଯେ କଂଗ୍ରେସ କେବଳ ଗୁଜରାଟ ନୁହେଁ, ସମଗ୍ର ଦେଶକୁ ଧ୍ୱଂସ କରିଛି। ପ୍ରଧାନମନ୍ତ୍ରୀ ଜନସାଧାରଣଙ୍କୁ ସମ୍ବୋଧିତ କରି କହିଛନ୍ତି, କଂଗ୍ରେସ ମଡେଲର ଅର୍ଥ ହେଉଛି ଦୁର୍ନୀତି, ରାଜବଂଶ ରାଜନୀତି, ସାମ୍ପ୍ରଦାୟିକତା ଏବଂ ଜାତିବାଦ। ଭୋଟ ବ୍ୟାଙ୍କ ରାଜନୀତିରେ ଯୋଗ ଦେବା ଏବଂ କ୍ଷମତାରେ ରହିବାକୁ ଲୋକଙ୍କ ମଧ୍ୟରେ ମତଭେଦ ସୃଷ୍ଟି ପାଇଁ ସେମାନେ ବେଶ୍ ଜଣାଶୁଣା। ସେ କହିଛନ୍ତି, ଏହି ମଡେଲ କେବଳ ଗୁଜରାଟକୁ ନୁହେଁ, ଭାରତକୁ ମଧ୍ୟ ନଷ୍ଟ କରିଦେଇଛି। ଏହି କାରଣରୁ ଆଜି ଦେଶକୁ ଆଗକୁ ନେବାକୁ ଆମକୁ କଠିନ ପରିଶ୍ରମ କରିବାକୁ ପଡ଼ୁଛି। ନମ୍ବର 10, ବାଂଲାଦେଶ ଗସ୍ତ ପୂର୍ବରୁ ଭାରତୀୟ ଦଳକୁ ଝଟକା। ଟିମ୍ ଇଣ୍ଡିଆ ଏବେ ନ୍ୟୁଜିଲାଣ୍ଡ ଗସ୍ତରେ ଅଛି। ନିକଟରେ ଉଭୟ ଦଳ ମଧ୍ୟରେ ଟି-20 ସିରିଜ୍ ଶେଷ ହୋଇଥିବା ବେଳେ ଦିନିକିଆ ସିରିଜ୍ ଖେଳିବା ବାକି ରହିଛି। ଏହି ସିରିଜ୍ ପରେ ଭାରତୀୟ କ୍ରିକେଟ ଟିମ୍ ବାଂଲାଦେଶ ଗସ୍ତ କରିବ। ଉକ୍ତ ସିରିଜରେ ବିଶ୍ରାମ ନେଇଥିବା ବରିଷ୍ଠ ଖେଳାଳିମାନେ ଯୋଗ ଦେବେ। ଏସବୁ ମଧ୍ୟରେ ଭାରତୀୟ ଟିମ୍କୁ ବଡ଼ ଝଟକା ଲାଗିଛି। ତାରକା ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏଯାବତ୍ ଫିଟ୍ ହୋଇନାହାନ୍ତି। ତେଣୁ ସେ ବାଂଲାଦେଶ ଗସ୍ତରୁ ମଧ୍ୟ ବାଦ୍ ପଡ଼ିପାରନ୍ତି। ଡିସେମ୍ବର 14ରୁ ବାଂଲାଦେଶ ବିପକ୍ଷରେ ଦୁଇଟି ଟେଷ୍ଟ ମ୍ୟାଚ୍ ବିଶିଷ୍ଟ ସିରିଜ୍ ଖେଳାଯିବ। ଏଥିରେ ଜାଡେଜା ଖେଳିବା ସମ୍ଭବ ନୁହେଁ ବୋଲି କୁହାଯାଉଛି। ଏହି ସିରିଜ୍ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ଜାଡେଜା ବାଦ ପଡ଼ିବା ଦଳ ପାଇଁ ଝଟକା ବୋଲି କୁହାଯାଉଛି। ଏସିଆ କପ୍ 2022 ସମୟରେ ଜାଡେଜାଙ୍କ ଆଣ୍ଠୁରେ ଆଘାତ ଲାଗିଥିଲା।
ଏହି କାରଣରୁ ସେ ଟୁର୍ଣ୍ଣାମେଣ୍ଟ ଅଧାରୁ ବାହାର ହୋଇଯାଇଥିଲେ। ଏହାପରେ ଅନୁଷ୍ଠିତ ହୋଇଥିବା ଟି-20 ବିଶ୍ୱକପ୍ରେ ମଧ୍ୟ ସେ ସାମିଲ ହୋଇନଥିଲେ। ନ୍ୟୁଜିଲାଣ୍ଡ ସିରିଜ୍ ଏବଂ ବାଂଲାଦେଶ ସିରିଜରୁ ମଧ୍ୟ ସେ ବାଦ ପଡ଼ିଛନ୍ତି। ନମ୍ବର 11, ଜନଧନ ଆକାଉଣ୍ଟଧାରୀଙ୍କୁ ସରକାର ଦେଉଛନ୍ତି 10,000 ଟଙ୍କା। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ପ୍ରାୟ 47 କୋଟି ଲୋକ ନିଜର ଆକାଉଣ୍ଟ ଖୋଲିଛନ୍ତି। କିନ୍ତୁ କୋଟି କୋଟି ଲୋକଙ୍କୁ ଏହି ଆକାଉଣ୍ଟ ମାଧ୍ୟମରେ ମିଳୁଥିବା ସୁବିଧା ବିଷୟରେ ଜଣାନାହିଁ। ଜନଧନ ଆକାଉଣ୍ଟଧାରୀଙ୍କୁ 10,000 ଟଙ୍କା ଦେଉଛନ୍ତି ସରକାର। କିନ୍ତୁ ଏଥିପାଇଁ ଆପଣଙ୍କୁ ନିଜ ବ୍ରାଞ୍ଚରେ ଆବେଦନ କରିବାକୁ ପଡ଼ିବ। ଏହା ବ୍ୟତୀତ ଏହି ଆକାଉଣ୍ଟର ଅନେକ ଫାଇଦା ରହିଛି, ଯେପରିକି ଏହି ଆକାଉଣ୍ଟରେ 1,30,000 ଟଙ୍କା ବୀମା ଉପଲବ୍ଧ। ଯଦି ଆପଣ ମଧ୍ୟ ଏହି ଯୋଜନା ଗୁଡ଼ିକ ବିଷୟରେ ଜାଣିନାହାନ୍ତି, ତେବେ ତୁରନ୍ତ ଜାଣନ୍ତୁ ଏବଂ 10,000 ଟଙ୍କା ପାଇଁ ଆବେଦନ କରନ୍ତୁ। ଯଦି ଆପଣ ମଧ୍ୟ ଏହି ଯୋଜନା ଗୁଡ଼ିକର ଲାଭ ଉଠାଇବାକୁ ଚାହାନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କୌଣସି ଜନଧନ ଖାତା ଖୋଲି ନାହାନ୍ତି, ତେବେ ଆପଣ ଏବେ ହିଁ ଖାତା ଖୋଲିପାରିବେ। ଏଥିପାଇଁ ଆପଣଙ୍କ ପାଖରେ ଆଧାର କାର୍ଡ଼ ଓ ପାନ୍ କାର୍ଡ଼ ଥିବା ଆବଶ୍ୟକ। ନମ୍ବର 12, 2023 ମାର୍ଚ୍ଚ ସୁଦ୍ଧା ପୂରଣ ହେବ ଖାଲି ପଡ଼ିଥିବା 2834 ପଦ। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା 2022-23 ବର୍ଷରେ ବିଭିନ୍ନ ପରୀକ୍ଷା କରାଯାଇ 4950ଟି ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି ପଦବୀ ପୂରଣ ପାଇଁ ଲକ୍ଷ୍ୟ ରଖାଯାଇଥିଲା। ସେଥିମଧ୍ୟରୁ ଏବେ ସୁଦ୍ଧା 1545ଟି ପଦବୀ ପୂରଣ କରାଯାଇଛି। ଆସନ୍ତା ବର୍ଷ ମାର୍ଚ୍ଚ ମାସ ଶେଷ ସୁଦ୍ଧା 2834ଟି ପଦବୀ ପୂରଣ କରାଯିବ ବୋଲି ଓପିଏସ୍ସି ଅଧ୍ୟକ୍ଷ ଡକ୍ଟର ସତ୍ୟଜିତ ମହାନ୍ତି ସୂଚନା ଦେଇଛନ୍ତି। ଓପିଏସ୍ସି ଦ୍ୱାରା ଆଗାମୀ ଦିନରେ ଆସିଷ୍ଟାଣ୍ଟ ସେକ୍ସନ ଅଫିସରେ ସର୍ବାଧିକ 796ଟି ପଦବୀ ପୂରଣ କରାଯିବ। ସେହିଭଳି ଓଡ଼ିଶା ଏଜୁକେସନ୍ ସର୍ଭିସରେ 160, ଆଇନ ବିଭାଗର 80 ଆସିଷ୍ଟାଣ୍ଟ ଡିରେକ୍ଟର ପଦବୀ, 433ଟି ଓଡ଼ିଶା ସିଭିଲ୍ ସର୍ଭିସ ପଦବୀ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର 18ଟି ଆସିଷ୍ଟାଣ୍ଟ ପ୍ରଫେସର, ସୁପର ସ୍ପେଶାଲିଷ୍ଟ ପଦବୀ, ଭେଟେନାରୀ ଓ ଆସିଷ୍ଟାଣ୍ଟ ସର୍ଜନରେ 454ଟି, ଏସ୍ଡିଆଇପିଆର୍ଓରେ 19ଟି, ଓଡ଼ିଶା ମ୍ୟୁନିସିପାଲ ଆଡମିନିଷ୍ଟ୍ରେଟିଭ୍ ସର୍ଭିସରେ 27ଟି, ଆସିଷ୍ଟାଣ୍ଟ ସଏଲ୍ କନଜରଭେସନ୍ ଅଫିସରେ 92ଟି, ଓଏସ୍ ଓ ଇଏସ୍ ଆସିଷ୍ଟାଣ୍ଟ ଡିରେକ୍ଟର 17ଟି ପଦବୀ, 177ଟି ଆସିଷ୍ଟାଣ୍ଟ ଫିସରିଜ୍ ଅଫିସର ପଦବୀ, 3ଟି ଆସିଷ୍ଟାଣ୍ଟ ଡିରେକ୍ଟର ଅଫ୍ ଟେକ୍ସଟାଇଲ୍ ପଦବୀ, ଆସିଷ୍ଟାଣ୍ଟ ଆଗ୍ରିକଲଚର ଇଞ୍ଜିନିୟରରେ 102ଟି ପଦବୀ, ଆସିଷ୍ଟାଣ୍ଟ ଆଗ୍ରିକଲଚର ଅଫିସରେ 261ଟି ପଦବୀ, ଆସିଷ୍ଟାଣ୍ଟ ଡିରେକ୍ଟର ଅଫିସ କ୍ୟାଡରରେ 9ଟି, ଡ୍ରଗ୍ସ ଇନ୍ସପେକ୍ଟର 47ଟି ଏବଂ 139ଟି ST SC ବିଭାଗର ପଜିଟି ବିଜ୍ଞାନରେ ପଦବୀକୁ ପୂରଣ କରାଯିବ। ନମ୍ବର 13, ଋଷି ସୁନକଙ୍କ ବିରୋଧରେ ବିଦ୍ରୋହ ଧମକ। ବ୍ରିଟେନର ନବନିର୍ବାଚିତ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କୁ ପ୍ରଥମ ଥର ପାଇଁ ନିଜ ଦଳର ସାଂସଦଙ୍କ ବିଦ୍ରୋହର ଆଶଙ୍କା ସାମ୍ନା କରିବାକୁ ପଡ଼ିଛି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଏହି କାରଣରୁ ତାଙ୍କୁ ବ୍ରିଟିଶ ସରକାରଙ୍କ ଘର ନିର୍ମାଣ ଯୋଜନା ସମ୍ପର୍କିତ ବିଧେୟକ ଲେଭେଲିଂ ଅପ୍ ଆଣ୍ଡ ରିଜେନେରେସନର ବିଲ୍ ଉପରେ ମତଦାନ ସ୍ଥଗିତ ରଖିବାକୁ ପଡ଼ିଛି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ସୁନକଙ୍କ ଟୋରି ପାର୍ଟି ସହିତ ପ୍ରାୟ 47 ଜଣ ସାଂସଦ ଏହି ବିଲର ସଂଶୋଧନ ପ୍ରସ୍ତାବ ବିରୋଧରେ ଦସ୍ତଖତ କରିଛନ୍ତି। ଏହା ବାଧ୍ୟତାମୂଳକ ଭାବରେ ଗୃହ ନିର୍ମାଣର ଲକ୍ଷ୍ୟ ପୂରଣ କରିବାରେ ସ୍ଥାନୀୟ ପରିଷଦକୁ ରୋକିବ। ଏହି ବିଲ୍ ଆଲୋଚନା ପାଇଁ ବୁଧବାର ଲୋକସଭାରେ ପ୍ରତ୍ୟାବର୍ତ୍ତନ କରିଥାନ୍ତା ଏବଂ ଆସନ୍ତା ସୋମବାର ଏହା ଉପରେ ଭୋଟ ଦେବାର ଥିଲା। ପ୍ରଧାନମନ୍ତ୍ରୀ ସୁନକ ଏହି ବିଲ୍ ଉପରେ ଭୋଟରେ ପରାଜୟର ବିପଦ ରହିଛି, କାରଣ ତାଙ୍କ ସପକ୍ଷରେ ମାତ୍ର 69 ଜଣ ସଦସ୍ୟ ଅଛନ୍ତି। ନମ୍ବର 14, LIC ବନ୍ଦ କଲା ଦୁଇ ଜୀବନ ବୀମା ପ୍ଲାନ୍। ଜୀବନ ବୀମା କମ୍ପାନୀ LIC ଦୁଇଟି ଟର୍ମ ଇନ୍ସୁରାନ୍ସ ପଲିସିକୁ ବନ୍ଦ କରିଦେଇଛି। ଏନେଇ କମ୍ପାନୀ ବୁଧବାର କହିଛି ଯେ 3 ବର୍ଷ ପୂର୍ବେ ଜାରି କରାଯାଇଥିବା ଦୁଇଟି ଟର୍ମ ଇନ୍ସୁରାନ୍ସ ପଲିସିକୁ ଏବେ ବନ୍ଦ କରାଯାଉଛି। ଏହି ପଲିସି ଦୁଇଟିର ମିଆଦ 23 ନଭେମ୍ବର ବୁଧବାର ସମାପ୍ତ ହୋଇଯାଇଛି। ଏଥିରୁ ଗୋଟିଏ ଅନଲାଇନ୍ ବିକ୍ରି ହେଉଥିବା ବେଳେ ଅନ୍ୟଟିକୁ କମ୍ପାନୀ ଏଜେଣ୍ଟଙ୍କ ମାଧ୍ୟମରେ ଅଫଲାଇନ୍ ବିକ୍ରୟ କରୁଥିଲେ। ଏନେଇ LIC ଏକ ସର୍କୁଲାର ଜାରି କରି LIC ଜୀବନ ଅମର ଓ LIC take term ନାମକ ବୀମା ପଲିସିକୁ ବନ୍ଦ କରିଦେଇଛନ୍ତି। ଟେକ୍ ଟର୍ମ ପଲିସି ଏକ ଅନଲାଇନ୍ ପଲିସି, ତେବେ ଜୀବନ ଅମର ଅଫଲାଇନ୍ରେ କାରବାର ହେଉଥିଲା। ଏହି ଉଭୟ ପ୍ଲାନ୍ 23 ନଭେମ୍ବର 2022ରୁ ସମାପ୍ତ ହୋଇଯାଇଛି। ଏବେ କୌଣସି ଗ୍ରାହକ ଏହି ପଲିସି ଦୁଇଟିକୁ ଅନଲାଇନ୍ କି ଅଫଲାଇନ୍ରେ କ୍ରୟ କରିପାରିବେ ନାହିଁ। ନମ୍ବର 15, ଛୋଟବେଳରୁ ବ୍ୟାଡମିଣ୍ଟନ ପ୍ରତି ରୁଚି ରଖୁଥିବା ସୂର୍ଯ୍ୟ ଆଜି କରୁଛନ୍ତି ଅନେକ ରେକର୍ଡ। ଟିମ୍ ଇଣ୍ଡିଆର ନୂଆ ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଦିନିକିଆ ଏବଂ ଟି-20 ମ୍ୟାଚ୍ରେ କମାଲ ପ୍ରଦର୍ଶନ କରି ସମସ୍ତଙ୍କ ମନ ଜିଣି ନେଇଛନ୍ତି। ତାଙ୍କ ବ୍ୟାଟିଂ ଷ୍ଟାଇଲରେ କ୍ରିକେଟ ଫ୍ୟାନ୍ସ ପାଗଳ। ପଡ଼ିଆକୁ ଆସିବା ମାତ୍ରେ ଆଟାକିଂ ମୁଡ୍ରେ ନଜର ଆସନ୍ତି ସୂର୍ଯ୍ୟକୁମାର ଯାଦବ। ତାଙ୍କ ବର୍ଷରୁ ଦେଢ଼ ବର୍ଷ ମଧ୍ୟରେ ସୂର୍ଯ୍ୟକୁମାର ଯାଦବ ଭାରତୀୟ ଟି-20 ଦଳର ଅବିଚ୍ଛେଦ ଅଙ୍ଗ ମଧ୍ୟ ପାଲଟି ଯାଇଛନ୍ତି। ତାଙ୍କ ବ୍ୟାଟିଂ ଷ୍ଟାଇଲ୍ ଦେଖି ଫ୍ୟାନ୍ସ ତାଙ୍କୁ ନୂଆ ନାମରେ ବା ମିଷ୍ଟର 360 ବୋଲି କହୁଛନ୍ତି। ଏହା ପୂର୍ବରୁ କେବଳ ଦକ୍ଷିଣ ଆଫ୍ରିକାର ପୂର୍ବତନ ବ୍ୟାଟ୍ସମ୍ୟାନ୍ ଏବି ଡିଭିଲିୟର୍ସଙ୍କୁ ମିଷ୍ଟର 360 ଡିଗ୍ରୀ କୁହାଯାଉଥିଲା। ସୂର୍ଯ୍ୟକୁମାର ଯାଦବ ପଡ଼ିଆର ପ୍ରତିଟି କୋଣରେ ସଟ୍ ଖେଳିବାର କଳା ତାଙ୍କ ସମସ୍ତଙ୍କଠାରୁ ଭିନ୍ନ କରିଛି। ଦେଢ଼ ବର୍ଷ ପୂର୍ବେ ଟି-20 କ୍ରିକେଟରେ ପଦାର୍ପଣ କରିଥିବା ଏହି ଖେଳାଳି ଆଜି ଟି-20 ଫର୍ମାଟରେ କିଙ୍ଗ ଏବଂ ଆଇସିସି ମାନ୍ୟତାର ଶୀର୍ଷ ସ୍ଥାନରେ ପହଞ୍ଚି ଯାଇଛନ୍ତି। ନମ୍ବର 16, 7540 ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ। 7540 ଶିକ୍ଷକ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଏସ୍ଏସ୍ସି ୱେବସାଇଟ୍ରେ ନିଯୁକ୍ତି ସଂକ୍ରାନ୍ତୀୟ ବିଜ୍ଞାପନ ପ୍ରକାଶ ପାଇଛି। ଡିସେମ୍ବର 11ରୁ ଜାନୁଆରୀ 9 ପର୍ଯ୍ୟନ୍ତ ଆବେଦନ ତାରିଖ ଧାର୍ଯ୍ୟ କରାଯାଇଛି। ଆଶାୟୀ ଛାତ୍ରଛାତ୍ରୀ ଅନଲାଇନରେ ଆବେଦନ କରିପାରିବେ। ପ୍ରକାଶ ପାଇଥିବା 7540 ପଦ ମଧ୍ୟରେ ଟିଜିଟି ବର୍ଗର 1970 ପଦ ଥିବାବେଳେ ପିସିଏମ୍ର 1419ଟି, ସବଜେକ୍ଟ ବିଜ୍ଞାନ ବର୍ଗର 1205ଟି ପଦବୀ ରହିଛି। ସେହିପରି ଉଚ୍ଚ ବିଦ୍ୟାଳୟଗୁଡ଼ିକ ପାଇଁ ହିନ୍ଦୀରେ 1352 ପଦବୀରେ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ 723 ସଂସ୍କୃତ ଓ 6 ତେଲୁଗୁ, 841ଟି ପିଇଟି ଏବଂ 24ଟି ଉର୍ଦ୍ଦୁ ଶିକ୍ଷକ ପଦବୀ ରହିଛି। ଚଳିତ ଥର ନିଯୁକ୍ତି ପ୍ରକ୍ରିୟାରେ ମଧ୍ୟ ବ୍ୟାପକ ସ୍ୱଚ୍ଛତା ପଦ୍ଧତି ଅବଲମ୍ବନ କରିବାକୁ ନୂଆ ପ୍ରକ୍ରିୟାରେ ମେରିଟ୍ ଟ୍ରାକ୍ ସଂସ୍ଥାକୁ ବାଦ୍ ଦିଆଯିବ। ନିଯୁକ୍ତି ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ବଜାୟ ରଖିବା ନେଇ ବିଭାଗ ବିଶେଷ ଗୁରୁତ୍ୱ ଦେଇଛି। ନମ୍ବର 17, ଚୀନରେ ଦୁନିଆର ସବୁଠାରୁ ବଡ଼ ଆଇଫୋନ୍ ଫ୍ୟାକ୍ଟ୍ରିରେ ସଂଘର୍ଷ, କମ୍ପାନୀରୁ ଫେରାର ମାରିଲେ ଅନେକ କର୍ମଚାରୀ। ଚୀନର ଛୋଙ୍ଗଝାଓ ସହର ସ୍ଥିତ ଦୁନିଆର ସବୁଠାରୁ ବଡ଼ ଆଇଫୋନ୍ ଫ୍ୟାକ୍ଟ୍ରି ବାହାରେ ବୁଧବାର ଖୁବ୍ ହଙ୍ଗାମା ହୋଇଛି। ଅନେକ ସପ୍ତାହ ଧରି କରୋନା କଟକଣାର ସାମ୍ନା କରିଥିବା ଫ୍ୟାକ୍ଟ୍ରିର ଅନେକ କର୍ମଚାରୀ ବୁଧବାର ବ୍ୟାରିକେଡ୍ସ ଭାଙ୍ଗି ପରିସରରୁ ଫେରାର ମାରିଛନ୍ତି। ଏହା ମଧ୍ୟରେ ଫ୍ୟାକ୍ଟ୍ରିରେ ମୁତୟନ ସୁରକ୍ଷାକର୍ମୀ ଏବଂ କର୍ମଚାରୀଙ୍କ ମଧ୍ୟରେ ହିଂସାତ୍ମକ ସଂଘର୍ଷ ଦେଖିବାକୁ ମିଳିଛି। ପରିସରରୁ ପଳାୟନ କରିବାକୁ ଚେଷ୍ଟା କରୁଥିବା କର୍ମଚାରୀଙ୍କୁ ମାଡ଼ ମାରାଯାଇଥିବା ବେଳେ ଆଉ କିଛି କର୍ମଚାରୀଙ୍କୁ ଅଟକ ରଖାଯାଇଛି। ଆପଲ୍ ଆଇଫୋନ୍ ନିର୍ମାଣ କରୁଥିବା ଫକ୍ସକନ୍ ଟେକ୍ନୋଲୋଜି ଗ୍ରୁପ୍ ପ୍ଲାଣ୍ଟର କର୍ମଚାରୀ ଗତ କିଛି ଦିନ ହେବ କରୋନା କଟକଣା ଦେଇ ଗତି କରିଛନ୍ତି। କମ୍ପାନୀର ଚତୁଃପାର୍ଶ୍ୱକୁ ସିଲ୍ କରିଦିଆଯାଇଛି। ତେବେ ବୁଧବାର କର୍ମଚାରୀ କମ୍ପାନୀ ପରିସରରୁ ପଳାୟନ କରିବାକୁ ଚେଷ୍ଟା କରିଛନ୍ତି। ଏହି ସମୟରେ ସୁରକ୍ଷାକର୍ମୀଙ୍କ ସହ ସେମାନଙ୍କର ହାତାହାତି ହୋଇଥିବା ସାମ୍ନାକୁ ଆସିଥିବା ଭିଡ଼ିଓରୁ ଜଣାପଡ଼ିଛି। କିଛି କର୍ମଚାରୀ ରକ୍ତରେ ଜୁଡ଼ୁବୁଡ଼ୁ ଥିବା ଅବସ୍ଥାରେ ଦେଖିବାକୁ ମିଳିଛି। ନମ୍ବର 18, ଡକ୍ୟୁମେଣ୍ଟ ବିହୀନ ଯାନକୁ ଧରିବ ଇ ଡିଟେକ୍ସନ୍। ରାଜ୍ୟ ସରକାର ଯେତେ ପ୍ରକାରର ଟ୍ରାଫିକ୍ ନିୟମ ଲାଗୁ କଲେ ମଧ୍ୟ ଅଧିକାଂଶ ଗାଡ଼ି ମାଲିକ ଏହାକୁ ବେଖାତିର କରୁଥିବା ଦେଖାଯାଉଛି। ତେବେ ଏଥିପାଇଁ ରାଜ୍ୟ ପରିବହନ ବିଭାଗ ଏକ ନୂଆ ଯୋଜନା ଲାଗୁ କରିବାକୁ ଯାଉଛି। ଏଣିକି ଅବୈଧ ଯାନକୁ ଇ ଡିଟେକ୍ସନ୍ ମାଧ୍ୟମରେ ଚିହ୍ନଟ କରାଯିବ। ଏଥିପାଇଁ ଇ ଡିଟେକ୍ସନ୍ ପୋର୍ଟାଲ ପ୍ରସ୍ତୁତ କରାଯାଉଥିବା ନେଇ ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଯେଉଁ ଯାନଗୁଡ଼ିକର ଡକ୍ୟୁମେଣ୍ଟ ଅପଡେଟ୍ ନଥିବ, ସେଗୁଡ଼ିକୁ ଇ ଡିଟେକ୍ସନ୍ ଦ୍ୱାରା ଧରାଯିବ। ଆସନ୍ତା ବର୍ଷ ଜାନୁଆରୀ ମାସ 1 ତାରିଖରୁ ଏହି ନୂଆ ନିୟମ କାର୍ଯ୍ୟକାରୀ ହେବ। ଯେଉଁମାନଙ୍କର ଡକ୍ୟୁମେଣ୍ଟ ବୈଧ ନଥିବ, ସେମାନଙ୍କ ନିକଟକୁ ଇ ଚାଲାଣ ପଠାଯିବ। ଫାସ୍ଟ୍ୟାଗ୍ ଓ ଟୋଲଗେଟ୍ମାନଙ୍କରୁ ଆବଶ୍ୟକ ତଥ୍ୟ ସଂଗ୍ରହ କରି ଚାଲାଣ କଟାଯିବ। ନମ୍ବର 19, ଫିଫା ବିଶ୍ୱକପ୍ ବିଜୟ ପରେ ଗୋଟିଏ ଦିନ ଛୁଟି ଘୋଷଣା କଲେ ସାଉଦି ଆରବ ସରକାର। ଚଳିତ ଫିଫା ବିଶ୍ୱକପ୍ରେ ସବୁଠାରୁ ଶକ୍ତିଶାଳୀ ଟିମ୍ କୁହାଯାଉଥିବା ଆର୍ଜେଣ୍ଟିନାକୁ ହରାଇ ରେକର୍ଡ କରିଛି ସାଉଦି ଆରବ। ବିଶ୍ୱର 3 ନମ୍ବର ଦଳ ଆର୍ଜେଣ୍ଟିନାକୁ 2-1 ଗୋଲରେ ହରାଇଛି 48 ନମ୍ବରରେ ଥିବା ସାଉଦି ଆରବ। ବିଶ୍ୱକପ୍ ଇତିହାସରେ ପ୍ରଥମ ଥର ପାଇଁ ବିଜୟୀ ହୋଇଛି ଏହି ଏସୀୟ ଦଳ। ଦୁଇଥର ବିଶ୍ୱକପ୍ ବିଜେତା ଲିଓନେଲ ମେସିଙ୍କ ଆର୍ଜେଣ୍ଟିନା ଦଳକୁ ଆଶ୍ଚର୍ଯ୍ୟଜନକ ଭାବେ ହରାଇଛି ସାଉଦି ଆରବ। ମଇଦାନର ପ୍ରଥମ ଥର ପାଇଁ ମୁହାଁମୁହିଁ ହୋଇଥିବା ଏହି ଦୁଇ ଦଳ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ମେସି ପେନାଲ୍ଟିରୁ ପ୍ରଥମ ଏକ ଗୋଲ ଦେଇଥିଲେ, ହେଲେ ସାଉଦି ଆରବ ଦ୍ୱିତୀୟାର୍ଦ୍ଧରେ ଦୁଇଟି ଗୋଲ ଦେଇ ମ୍ୟାଚ୍କୁ ଜିତି ନେଇଥିଲା। ତବ ବିଜୟୀ ପରେ ଗୋଟିଏ ଦିନ ଛୁଟି ଘୋଷଣା କରିଛନ୍ତି ସାଉଦି ଆରବ ସରକାର। ଆଜି ସାରା ଦେଶରେ ହୋଇଛି ଛୁଟି ଘୋଷଣା। ଲୁସାଇଲର ନୂଆ ଷ୍ଟାଡିୟମରେ ମଙ୍ଗଳବାର ମଧ୍ୟ ପ୍ରଥମ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳାଯାଇଥିଲା। ଷ୍ଟାଡିୟମର ପଦାର୍ପଣ ଆନ୍ତର୍ଜାତୀୟ ଫୁଟବଲ ମ୍ୟାଚ୍ କିନ୍ତୁ ନିଜ ଶେଷ ବିଶ୍ୱକପ୍ ଖେଳୁଥିବା ଲିଓନେଲ ମେସିଙ୍କ ପାଇଁ ଦୁଃସ୍ୱପ୍ନ ଭଳି ରହିଗଲା। ନମ୍ବର 20, ଆଜି ଦେଶରେ 360 କୋଭିଡ-19 ସଂକ୍ରମଣ ଚିହ୍ନଟ। ଆଜି ଦେଶରେ ଦୈନିକ କୋଭିଡ-19 ସଂକ୍ରମଣ ହ୍ରାସ ପାଇ 400 ତଳକୁ ଚାଲି ଆସିଥିବା ବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ 60,500 ଉପରେ ଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନାରୁ ଜଣାପଡ଼ିଛି। ଦୁଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ 24 ଘଣ୍ଟାରେ ଚିହ୍ନଟ ହୋଇଥିବା 360 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,46,70,075ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 5 ଜଣଙ୍କ ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 5,30,586ରେ ପହଞ୍ଚିଛି। ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 360 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 5 ଜଣଙ୍କ ମୃତ୍ୟୁ ରେକର୍ଡ କରାଯାଇଛି। ଏଥିରେ କେରଳ ପିଛିଲା ଭାବେ 4 ଜଣଙ୍କର ମୃତ୍ୟୁ ସାମିଲ କରିଛି।
ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।